ସେ କଣ କହୁଥିଲେ ମ୍ୟାଲେରିଆ ହେଇଛି।
ଔଷଧ ଖାଇଛନ୍ତି?
ଔଷଧ ବି ଦୁଇଥର ଖାଇଥିଲି, ହେଲେ ଦେହ ତ ଜମା ଭଲ ହେଉନାହିଁ।
ଏମିତି ହେଲେ କଣ ଦେହ ଭଲ ହେବ ମଉସା? ପୁଣି କହୁଛନ୍ତି ମ୍ୟାଲେରିଆ ଜ୍ୱର, 2-3 ମାସ ହେଲାଣି। ପୁଣି କୋଉଠି ଡାକ୍ତରଙ୍କୁ ଦେଖେଇ ଦୁଇଟା ତିନିଟା ମେଡିସିନ ଖାଇଛନ୍ତି। ଏମିତିରେ ଦେହ ଭଲ ହେବନି ମଉସା।
ସିଏ ଆଉ ଆଣିଲେନି। ସେବେଠୁ ମଶାରୀ ନାହିଁ ଆଜ୍ଞା, ଏମିତି ବାହାରେ ଶୋଉଛି ଆଉ।
ଜାଣିଛ ମଉସା, ଏଇ ମ୍ୟାଲେରିଆ ରୋଗର କାରଣ ହେଉଛି ମଶା।
ମୋର ସେଣେ କେତେ କାମ ପଡିଛି, କାହିଁକି ଏମିତି ଡାକ ପକଉଛ? ଏମିତି କିଏ ଆସିଛନ୍ତି କି?
ଦେଖ ଦେଖ, କିଏ ଆସିଛନ୍ତି ଦେଖ।
ଓ, ସରପଞ୍ଚ ବାବୁ ଯେ। ବାବୁ ଓଳିକି, ଆପଣ ଟିକେ ବସନ୍ତୁ, ମୁଁ ଆପଣ ପାଇଁ ଚା ଟିକେ କରିକି ନେଇ ଆସୁଛି।
ନା ରେ ନା, ଥାଉ। ମୁଁ ଘରୁ ଆସିଲା ବେଳେ ଚା ପିଇକିନା ଆସିଛି। ମୋର ଟିକେ ରାମୁ ସହିତ କଥା ହବାର ଅଛି ଏଇ ଜମିବାଡି ବିଷୟରେ, ଆଉ ହିସାବ କିତାବ ବି ବାକି ରହିଥିଲା।
ଆଜ୍ଞା ବାବୁ।
ମୁଁ ଟିକେ ରାମୁ ସହିତ ବାହାରକୁ ଯାଉଛି। ଆଲୋ ମା ପ୍ରୀତି, ତୁ ଏଇଠି ମାଉସୀଙ୍କ ସହ କଥା ହଉଥା, ମୁଁ ଜଲ୍ଦି ଯାଇ ଜଲ୍ଦି ଫେରି ଆସିବି।
ହେଇଲୋ, ମୋ ଆସନ ଆସନେ ଆଇଲେଣି। ଆରେ ତମେ ଦିଟା ଏମିତି ଧଇଁ ସଇଁ କାଇଁ ହଉଛ?
ଖେଳିବାକୁ ଯାଇଥିଲୁ।
ଓହୋ।
ଆଉ ଜାଣିଛୁ ବୋଉ, ଆମ ବଲଟା ନା ଯାଇ ନାଳରେ ପଡିଗଲା।
ଓହୋ।
ଜାଣିଛୁ ନା ତୁ, ସେଇ ବଲଟା ନାଳରୁ ଆଣିତେ ଗଲୁ।
ହଁ।
ଆଣୁ ଆଣୁ ପୁରା ହାଲିଆ ହେଇଗଲୁଣି। ଦେଲୁ ଦେଲୁ ଘରେ ଖାଇବାକୁ ଦେଲୁ।
ଆଲୋ ଆଲୋ, ଦିନ ସାରା ଯାଇ କୁଆଡେ ବୁଲି ବୁଲି ଚାଲି ଆସିଲେ ହେଇ ପରା।
ହାତ 5 ଦିନ ତଳେ ହାତ
ଆରେ ଏମିତି 5 ଦିନ ତଳେ, 2 ଦିନ ତଳେ ହାତ ଧୋଇକି ଖାଆନ୍ତିନି। ଯେତେବେଳେ ବି ପିଲାମାନେ ବାହାରୁ ଖେଳିକି ଆସିବେ, ସବୁବେଳେ ତାଙ୍କୁ ହାତ ଧୋଇ ଖାଇବାକୁ କହିବ। ତାହେଲେ ଯାଇ ସିନା ଆମେ ରୋଗରୁ ରକ୍ଷା ପାଇପାରିବା।
ଆରେ ଶୁଣିଲ ତ ତମେ ଦିଟା, ଦିଦି କଣ କହିଲେ? ଏଥର ଖାଇବା ଆଗରୁ ତମେ ଦିଟା ହାତ ଧୋଇକି ଖାଇବ। ଆଉ ମୁଁ ବି ଆଉ ଖାଇବାକୁ ଦେବା ପୂର୍ବରୁ ହାତ ଭଲସେ ଧୋଇକି ଖାଇବି।
ହଁ ମାଉସୀ।
ହେ, ତମେ ଆଉ ଦିଟା କଣ ଖାଇ ଦେଇକି ଯାଅ, ନହେଲେ ପୁଣି ବୁଲି ବୁଲି ଚାଲି ଆସିବ, ମତେ ପୁଣି ଖାଇବାକୁ ମାଗିବ।
ନାଇଁ ବୋଉ, ଆଉ ଖାଇବୁନି।
ହଉ, ଯଦି ନ ଖାଇବ, ନେଇକି ତାକୁ ଏଇ ଦାଣ୍ଡରେ ଫୋପାଡ଼ି ଦେଇକି ପଳା।
ହଉ ବୋଉ। ବୋଉ, ପାଣି ରଖିନାହିଁ।
ଏଇଠିକି ଆସ।
ମଶା ଟାଣିଲେ ମଶାରୀ ଆସିବେନି ମଶା, ହେବ ନାହିଁ ମ୍ୟାଲେରିଆ, ସଭାଜନେ ହେବ ନାହିଁ ମ୍ୟାଲେରିଆ। ସଫା ସୁତୁରା ଯେ ପୋଷାକ ପିନ୍ଧିଲେ ଆସିବନି ରୋଗ ବ୍ୟାଧି, ଭାଇମାନେ ଆସିବନି ରୋଗ ବ୍ୟାଧି। ଖାଇବା ଆଗରୁ ଭଲ ଭାବେ ଜାଣ, ଖାଇବା ଆଗରୁ ଭଲ ଭାବେ ଜାଣ, ହାତଟିକୁ ଧୋଇଦେବା, ଜାଣି ରଖ ହାତଟିକୁ ଧୋଇଦେବା। ପଚା ସଢ଼ା ଦ୍ରବ୍ୟ ମୋର ଶରୀରକୁ ନ ଫୋପାଡ଼ି ଏଣେ ତେଣେ, ଜାଣି ରଖ ନ ଫୋପାଡ଼ି ଏଣେ ତେଣେ। ପୋଡ଼ିବାନି କେବେ ଅଳିଆ ଗଦାକୁ, ପୋଡ଼ିବାନି କେବେ ଅଳିଆ ଗଦାକୁ, ଗାତ କରି ପୋତି ଦେବା, ଶୁଣୁଥାଅ, ଗାତ କରି ପୋତି ଦେବା।
ଗଲୁରେ ବଟିଆ, ବଟିଆ ରେ। ଆଜ୍ଞା ସରପଞ୍ଚ ବାବୁ, ଜୁହାର। ଆରେ ବଟିଆ, ତୁ ମଦ ପିଇ ଏଇଠି ଗଡୁଛୁ? ଚାଲ ଚାଲ, ଘରକୁ ଯିବା ଚାଲ। ତତେ ମୁଁ କେତେ ଆଡେ ଖୋଜିଲିଣି। ଚାଲ ଚାଲ, ଘରକୁ ଚାଲ।
10 ଟଙ୍କା ଦେ, ମଦ ପିଇବି।
ଚାଲ, ଚାଲ। ଆଉ କେତେ ବୁଝେଇବି ଯେ, ବୁଝି ବୁଝି ମୁଣ୍ଡରେ ବାଳ ପାଚିଗଲାଣି, ହେଲେ ସେ କିଛି ଶୁଣୁନି। ଚାଲ ଚାଲ, ଘରକୁ ଚାଲ।
ଠାରୁ ଦୂରେଇ ପିଇଲେ ସେ ପାନ ହେବ ଚେତା ଶୂନ୍ୟ, ପିଇଲେ ସେ ପାନ ହେବ ଚେତା ଶୂନ୍ୟ, ପୁଣି ଅଶାନ୍ତି ବଢ଼ଇ ଭାଇମାନେ, ପୁଣି ଅଶାନ୍ତି ବଢ଼ଇ। ତମ୍ବାଖୁ ଅଟଇ ବିଷ ଯେ ସମାନ, କର ନାହିଁ ଯେ ସେବନ, ଭାଇମାନେ କର ନାହିଁ ଯେ ସେବନ। କରିଲେ ସେବନ ସର୍ବନାଶ ଜାଣ, କରିଲେ ସେବନ ସର୍ବନାଶ ଜାଣ, କର୍କଟ ହୋଇବ ଶୁଣ, ସଭାଜନେ କର୍କଟ ହୋଇବ ଶୁଣ।
ଏତେବେଳ ଯାଏ ଘରକୁ ଫେରିଲେନି। ଏମାନେ ଟିକେ ଜଲ୍ଦି ଘରକୁ ଫେରିଥିଲେ ମୁଁ ଟିକେ ପଦା ଆଡକୁ ଯାଇଥାନ୍ତି, ନହେଲେ ଫେରୁ ଅନ୍ଧାର ହେଇଯିବ ଯେ।
ଆରେ ମାଉସୀ, ପଦାକୁ କଣ ପାଇଁ ଯିବ?
ଏଇ ଝାଡା ଯିବି ଆଉ।
କାହିଁକି, ତମ ଘରେ ପାଇଖାନା ନାହିଁ?
ନା, ଆମର ପାଇଖାନା କରିନୁ।
ହେଲେ କଣ ପାଇଁ?
ପାଇଖାନା ତିଆରି କରିବା ପାଇଁ ସରକାର ଟଙ୍କା ଦେଇଛନ୍ତି ନା?
ହଁ, ଟଙ୍କା ଦେଇଥିଲେ ଯେ, ହେଲେ ଆମେ ତାକୁ ଏଇ ଅଲଗା କାମରେ ଖର୍ଚ୍ଚ କରିଦେଇଛୁ। ଆଉ ଜାଣିଛ, ଗୋଟେ ଫଟୋ ବି ମାଗିଥିଲେ, ହେଲେ ଆମର ଯାଇ ପଡ଼ିଶା ଘର ମଲ୍ଲିକ ବାବୁ ତାଙ୍କରି ପାଇଖାନା ଆଗରେ ଆମ ଅସନା ବାପାଙ୍କୁ ଠିଆ କରେଇ ଗୋଟେ ଫଟୋ କାଢିକି ଦେଇ ଦେଇଛୁ। ଆଉ ଜାଣିଛ ମା ପ୍ରୀତି, ଏଇଠି ବି କେତେ ଜଣଙ୍କର ପାଇଖାନା ଅଛି, ହେଲେ ସବୁ କେହି ବି ଯାଆନ୍ତି, ସମସ୍ତେ ଏଇ ପୋଖରୀ ତୁଠ ଆଉ ଏଇ ନଦୀ ହୁଡ଼ାକୁ ହିଁ ଛାଡ଼ା ଯାଆନ୍ତି। ଆଉ ତା ଛଡା ଖୋଲା ପଡିଆରେ ଆନନ୍ଦ ତା କଣ ଏଇ ପାଇଖାନାର ଚାରି କାନ୍ଥ ଭିତରୁ ମିଳିବ? ହଉ ହଉ, ମୋ ବାଲ୍ଟିଟା ନେ।
ଆଚ୍ଛା ମାଉସୀ, ଝାଳ ତ ଅଛି, ହେଲେ ବାଲ୍ଟି କଣ ପାଇଁ ନଉଛ?
ଆଲୋ, ମୁଁ ଏବେ ପଦାକୁ ଝାଡ଼ା ଯିବି, ଫେରୁ ଫେରୁ ଆମର ଯେ କୁଲୁମେଇ ପୋଖରୀ, ସେଇଠୁ କିଛି ପାଣି ନେଇକି ଆସିବି। ରାତିରେ ରୋଷେଇ ବି ହବ ଆଉ ଘରେ ପିଇବା ପାଣି ବି ନାହିଁ।
ଆଚ୍ଛା, ସେ ପାଣି ଫୁଟେଇକି ଆଉ ଛାଣିକି ପିଉଛ ତ?
ଆଲୋ, କାଚ କେନ୍ଦୁ ପରି ପାଣି ପରା। ଆଉ ତା ଛଡା ଏପଟେ ମୋର ଦିଟା ଛୁଆ, ସେପଟେ ବୁଢା ବାପାଟା ଦିନ ସାରା ବସି ଖାଲି ଖୋ ଖୋ ହଉଛି। ମୁଁ ଏମାନଙ୍କ କଥା ବୁଝିବି କେତେବେଳେ, ଆଉ ପାଣି ଆଣିକି ତାକୁ ଫୁଟେଇକି ଛାଣିକି ପିଇବି କେତେବେଳେ? ମୋ ପାଖରେ ସମୟ କାହିଁ?
ବୁଝିଲ ନା ମାଉସୀ, ସ୍ୱଚ୍ଛତା କଣ ଆଜି ଯାଇକି ତମେ ଝାଡ଼ା ଯାଉଛ, ତାପରେ ଚପଲ, ଆଉ ପୁଣି କଣ କହୁଛ ପୋଖରୀରୁ ପାଣି ଆଣି ତାକୁ ପିଇବ। ଏମିତି ହେଲେ ମାଉସୀ ତମ ଘରେ ରୋଗ ବଢି ବଢି ଯିବ, କମିବ ନାହିଁ।
ଆଲୋ ଆଲୋ, ୟାଠେଇ ଏତେ କଥା ଅଛି, ମୁଁ ତ କିଛି ଜାଣିନଥିଲି। ମୁଁ ତ ଖାଲି ପାଣିକୁ ପାଣି ବୋଲି ଭାବୁଛି। ହଉ ହଉ ହଉ, କାଲି ପାଖରୁ ପାଣି ଆଣିକି ତାକୁ ଫୁଟେଇକି ଛାଣିକି ପିଇବି।
କାଲିରୁ ନୁହଁ ମାଉସୀ।
ଆଉ
ଭାବେ ନ ପିଇବା, ମନେ ରଖ, ସିଧା ଭାବେ ନ ପିଇବା। ନଦୀ ଜଳ ଆଉ ପୋଖରୀ ଜଳକୁ, ନଦୀ ଜଳ ଆଉ ପୋଖରୀ ଜଳକୁ ଫୁଟାଇ ଛାଣି ପିଇବା, ସଜନୀ ଗୋ, ଫୁଟାଇ ଛାଣି ପିଇବା। ସ୍ୱଚ୍ଛ ଭାରତ ଅଭିଯାନେ ଆଜି ଘରେ ଘରେ ପାଇଖାନା, ଭାଇମାନେ ଘରେ ଘରେ ପାଇଖାନା। ପଦାକୁ ନ ଯାଇ ବ୍ୟବହାର କର, ପଦାକୁ ନ ଯାଇ ବ୍ୟବହାର କର ନିଜ ଘର ପାଇଖାନା, ସବାଜନେ ନିଜ ଘର ପାଇଖାନା।
ପ୍ରୀତିଟା ସେଣେ ଏକୁଟିଆ ଥିବ ଯେ। ଚାଲ।
ଆଜ୍ଞା ବାବୁ, ଚାଲନ୍ତୁ।
ପ୍ରୀତି।
ଆଜ୍ଞା ବାପା।
ଆଲୋ ମା, ମାଉସୀ ସହିତ କଣ କଥା ହଉଥିଲୁ?
ମାଉସୀଙ୍କ ସହିତ ଏମିତି ଟିକେ କଥା ହଉଥିଲି ଆଉ।
ଜାଣିଛନ୍ତି ବାବୁ, ଆପଣଙ୍କ ଝିଅ ନା ଭାରି ବୁଦ୍ଧିମତୀ। ହେଇଠି ଶୁଣୁଛ, ଆମେ ଯୋଉ ଏଇ ପୋଖରୀ ପାଣି ଆଣିକି ଢକ ଢକ କରି ପିଇ ଯାଉଛନ୍ତି, ତାକୁ ଫୁଟେଇକି ଛାଣିକି ପିଇବା। ଆଉ ଶୁଣ ଅସନା ବାପା, ତମେ ନା ମୋ ପାଇଁ ଗୋଟେ ଚାପଲ ବି ନେଇ ଆସିବ।
ହଉ ହଉ ରତନୀ, ତମେ ଆଉ ମନ ଦୁଃଖ କରନି। ତମ ପାଇଁ ଗୋଟେ ପାଇଖାନାର ବନ୍ଦୋବସ୍ତ କରିଦେବି। ଆଉ ଏଥର ଶୁକ୍ରବାର ଦିନ ହାଟକୁ ଗଲେ ତମ ପାଇଁ ହଳେ ଚପଲ ନେଇ ଆସିବି ଆଉ।
ହଉ ହଉ ରାମୁ ରତନ, ବହୁତ ବେଳୁ ଘରୁ ଆସିଲୁଣି।
ଆଜ୍ଞା ବାବୁ।
ମା ପ୍ରୀତି, ଚାଲ ରେ ମା, ଚାଲ।
ଆସୁଛି।
ଆରେ ତୋର କଣ ପରା ତିନୋଟି ପିଲା ଥିଲେ, ଦୁଇଟାଙ୍କୁ ତ ଦେଖିଲି, ହେଲେ ଆଉ ଜଣେ ସେ କୋଉଠି କିରେ?
ବାବୁ, ସେ ତ
କଣ ରେ, ସେ ତ ସେ ତ ହଉଛୁ, କଣ ହେଇଛି? ସବୁ ଠିକ ଅଛି ତ? ସେ ଭଲ ଅଛି ତ?
କଣ ଯେ କହିବି ବାବୁ।
ହେ ଭଗବାନ, ଏଇ କଥା ପାଇଁ ତୁ ଲାଜ କରୁଛୁ ଆଉ ପୁଣି କାନରେ କହୁଛୁ। ଏଇଟା ତ ଗୋଟେ ଶାନ୍ତି କହୁଛୁ, ଲାଗୁଛି ଯେମିତି ଗୋଟେ ବଡ ପାପ ବା ବଡ ମହାମାରୀ ବା ବଡ ପାପର ବିଷୟ।
ବାପା, କଣ ହେଇଛି?
ଆଲୋ ମା, କିଛି ନାହିଁ, ଏଇ ଝିଅ ମାନଙ୍କର ମାସିକ ଧର୍ମର ସମସ୍ୟା, ସେଇ କଥା ପୁଣି ଏଥିରେ ଲାଜ କରୁଛନ୍ତି ଆଉ କାନରେ କହୁଛନ୍ତି। ହଇରେ ରାମୁ, କଣ ହେଇଛି? କଣ ସମସ୍ୟା କହୁନୁ ରେ?
ବାବୁ।
ଆରେ ମାଉସୀ, ତମେ ହେଲେ ତ କୁହ କଣ ହେଇଛି?
କଣ କହିବି ଆଉ, ବହୁତ ସମସ୍ୟା। ଦେହ ବଥା, ପେଟ ବଥା, ଅନିୟମିତତା, ଏମିତି କେତେ କଣ। ସେଇଥିପାଇଁ ପରା ମୁଁ ମୋ ଝିଅକୁ ନେଇ ତା ମାଉସୀ ଘରେ ଛାଡ଼ିଦେଇ ଆସିଛି। ଆଉ ଜାଣିଛନ୍ତି ବାବୁ, ସେଠି ନା ଗୋଟେ ବଡ ବାବା ଅଛନ୍ତି, ଚେରମୂଳି ଔଷଧ ଦେଇ କେତେ କଣ ରୋଗ ଭଲ କରିଦଉଛନ୍ତି ପରା।
ମାଉସୀ, ତମ ଝିଅର ଏମିତି ଜାଣିଛ ମାଉସୀ, ପୁଷ୍ଟିକର ଖାଦ୍ୟ, ପୁରୁଣା ମଇଳା କପଡ଼ାର ବ୍ୟବହାର ହିଁ ଏହି ସବୁ ରୋଗର ମୂଳ କାରଣ। ଆଉ ଜାଣିଛ, ଏସବୁ ଆଗକୁ ଯାଇ କେତେ ବଡ଼ ସମସ୍ୟାରେ ପରିଣତ ହବ? ଏସବୁ ଆଗକୁ ଯାଇ ଗର୍ଭାଶୟ ଜନିତ କେତେ ରୋଗ, ବନ୍ଧ୍ୟା ଦୋଷ ଆଉ କ୍ୟାନ୍ସରରେ ପରିଣତ ହବ। ତମେ ଦି ଜଣ କଣ ଚାହୁଁଛ ତମ ଝିଅ ଏହି ସବୁ ଅସୁବିଧାରେ ପଡୁ?
ହେ ଭଗବାନ, ମୁଁ ଏସବୁ କିଛି ଜାଣିନଥିଲି। କିଛି ନ ଜାଣି ନ ଶୁଣି ମୁଁ ମୋ ଝିଅକୁ କେତେ ବଡ଼ ବିପଦରେ ପକେଇଦେଲି। ଏଠି ଶୁଣୁଛ ସୋନା ବାପା, ତମେ ଜଲ୍ଦି ଯାଅ, ତମେ ମୋ ଝିଅକୁ ଆଣି ମତେ ଦିଅ। ଆମେ ତାକୁ ଡାକ୍ତରଖାନା ନବା, ତା ଚିକିତ୍ସା କରିବା।
ବୁଝିଲ ମାଉସୀ, ଜଲ୍ଦି ଯାଇ ଝିଅକୁ ନେଇ ଆସ ଆଉ ତାର ଚିକିତ୍ସା କର।
ସଜନୀ ଲୋ, ରୋଗ ହେବ ଆମ ସାଙ୍ଗ। ପେଟ ବ୍ୟଥା ଆଉ ଅନିୟମିତତା ଅତି ସାଧାରଣ କଥା ଭଉଣୀ ଗୋ, ଅତି ସାଧାରଣ କଥା। ନ କରି ଭାଳେଣି ଚିକିତ୍ସିତ ହୁଅ, ନ କରି ଭାଳେଣି ଚିକିତ୍ସିତ ହୁଅ, ନହେଲେ ହଜିବ ଚେତା। ସଜନୀ ଲୋ, ନହେଲେ ହଜିବ ଚେତା।
ହଉ ରତନୀ, ତମେ ଆଉ କାନ୍ଦନି। ଏଥର ଝିଅକୁ ଯାଇ ଆମେ ଜଲ୍ଦି ନେଇ ଆସିବା ଆଉ ଡାକ୍ତରଙ୍କ ସହିତ ପରାମର୍ଶ ମଧ୍ୟ କରିବା।
ବୁଝିଲ ମଉସା ମାଉସୀ, ଆମେ ଯାହା ଯାହା କହିଲୁ ଏବେ ସେମିତି ସେମିତି କରିବ।
ଆଜ୍ଞା, ଆପଣ ଯାହା ଯାହା କହିଲେ ଆମେ ସେଇଆ ସେଇଆ ହିଁ କରିବୁ।
ମାସ୍କ ପିନ୍ଧିବୁ,
ସାନିଟାଇଜର ବ୍ୟବହାର କରିବୁ,
ଖାଇବା ଆଗରୁ ହାତ ଧୋଇବୁ,
ମଶାରୀ ଟାଣିକି ବି ଶୋଇବୁ,
ପାଇଖାନା ଗଲାବେଳେ ଚପଲର ବ୍ୟବହାର ମଧ୍ୟ କରିବୁ।
ପୋଖରୀରୁ ପାଣି ଆଣି ତାକୁ ଫୁଟେଇକି ଛାଣିକି ପିଇବୁ ଆଉ ସାନିଟାଇଜର ବି ବ୍ୟବହାର କରିବୁ। ମୁଁ ଆଉ ଏଇ ଗାଁ ମାଇପିମାନଙ୍କ କଥା ଜମା ବି ଶୁଣିବିନି। ଏଇଠି ଶୁଣୁଛ, ଆଉ ସେ ମଇଳା କପଡ଼ାର ବ୍ୟବହାର କରିବୁନି।
ହଉ ରତନୀ, ତମେ ଆଉ କାନ୍ଦନି। ଏଥର ତମ କଥା ସବୁ ରଖିବି।
ହଉରେ ରାମ ରତନୀ, ଆମେ ଏବେ ଆସୁଛୁ। ମା ପ୍ରୀତି, ଆରେ।
ଆଜ୍ଞା ମା।